ଭବିଷ୍ୟତକୁ ରଙ୍ଗାୟିତ କରିବା ପାଇଁ କେବେ ପ୍ଲାନିଂ କଲେଣି? ଯଦି କଲେଣି, ତାହେଲେ ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। ନମସ୍ତେ, ହାପି ହୋଲି। ହୋଲି ହେଉଛି ରଙ୍ଗର ପର୍ବ, ହୋଲି ହେଉଛି ରଙ୍ଗୀନ କରିବାର ପର୍ବ, ହୋଲି ହେଉଛି ଭବିଷ୍ୟତକୁ ରଙ୍ଗୀନ କରିବାର ପର୍ବ। ସତରେ ରଙ୍ଗୀନ ତ ଆମେ କରିଦେଉଛନ୍ତି ରଙ୍ଗ ପକେଇକି, କିନ୍ତୁ ଭବିଷ୍ୟତକୁ ରଙ୍ଗାୟିତ କରିବା ପାଇଁ କେବେ ପ୍ଲାନିଂ କଲେଣି? ଯଦି କଲେଣି, ତାହେଲେ ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। ପ୍ରଥମ କଥା ହେଲା ଯେ ମୋଦିକେୟାରରେ ଗୁଡ଼ିଏ ପ୍ଲାନ୍ ଚେଞ୍ଜ ହେଉଛି। ୟେସ୍, ବହୁତ ଥର ପ୍ଲାନ୍ ଚେଞ୍ଜ ହେଉଛି। କାହିଁକି? ସମୟକୁ ଧରିକି ତ ପରିବର୍ତ୍ତନ ହେବ ହିଁ ହେବ। କିନ୍ତୁ କେବେ କନଜ୍ୟୁମରର ବେନିଫିଟରେ ହାତ ଲଗାଏନି କମ୍ପାନୀ, ବରଂ ଅଧିକରୁ ଅଧିକ ଫାଇଦା ଦେଇ ଚାଲିଛି। ଯେବେ ବି ପ୍ଲାନ୍ ପରିବର୍ତ୍ତନ ଆସିଛି ବା ପ୍ଲାନ୍ରେ ପରିବର୍ତ୍ତନ ହେଇଛି, ସେବେ ନିଶ୍ଚିତ ଭାବେ କନଜ୍ୟୁମର ବେନିଫିଟ୍ ଆଉ ଟିକେ ବଢ଼ିଯାଇଛି। ଏମିତି ଯଦି ବର୍ତ୍ତମାନ ଦେଖିବେ, ମୋଦି କେୟାର ରିଟେଲ ପ୍ରଫିଟ୍ ହିଁ ଦେଉଛି 25%, ତା ସାଙ୍ଗରେ କ୍ୟାସବ୍ୟାକ୍। ହଁ, ହୁଏତ ଗତ ପ୍ଲାନ୍ ଅପେକ୍ଷା ଟିକେ କମ୍ କ୍ୟାସବ୍ୟାକ୍ ଅଛି, କିନ୍ତୁ କ୍ୟାସବ୍ୟାକ୍ କେତେ ଜଣ ପାଉଥିଲେ? କିନ୍ତୁ କ୍ୟାସବ୍ୟାକ୍ ବଦଳରେ ଆପଣଙ୍କୁ ଡିସକାଉଣ୍ଟ ବହୁତ ବଢ଼ିଯାଇଛି, 25% ପର୍ଯ୍ୟନ୍ତ। ଦେନ୍ କ୍ୟାସବ୍ୟାକ୍। ଆଉ ଏ ଦୁଇଟା ପାଇଁ କୌଣସି ଲିମିଟ୍, ଟାର୍ଗେଟ, ଟାଇମ୍ ପିରିୟଡ଼ ନାହିଁ। ଯେତେବେଳେ ଆଣୁଛନ୍ତି ଆଣନ୍ତୁ, ଯୋଉଠୁ ଆଣୁଛନ୍ତି ଆଣନ୍ତୁ, ଯେତେ ଥର ଆଣୁଛନ୍ତି ଆଣନ୍ତୁ, ଅନଲାଇନ୍ ଆଣନ୍ତୁ, ଅଫଲାଇନ୍ ଆଣନ୍ତୁ, ଆପଣ ଏ ଦୁଇଟା ବେନିଫିଟ୍ ପାଇବେ ହିଁ ପାଇବେ ହିଁ ପାଇବେ। କିନ୍ତୁ ତା ବଦଳରେ ଆହୁରି ତିନିଟା ମାନେ ବେନିଫିଟ୍ ଦଉଛି, ଯୋଉ ବେନିଫିଟ୍ ଆପଣମାନେ ଜାଣିଛନ୍ତି, ବଟ୍ ବହୁତ ଜଣ ଜାଣିପାରୁନାହାନ୍ତି। ଯେଉଁମାନେ ଜାଣିପାରୁନାହାନ୍ତି, ମୁଁ ସେମାନଙ୍କୁ କହିବି, ଆପଣମାନେ ଯେବେ ବି ପ୍ରଡକ୍ଟ ଆଣିବେ, ପଇସା ଦେଇକି ଆଣିବେ, ଏ ଦୁଇଟା ବେନିଫିଟ୍ ତ ପାଇବେ, ବଟ୍ ଆଉ ତିନିଟା ବେନିଫିଟ୍ ପାଇଁ ଆପଣଙ୍କୁ କେବେ ପ୍ରଡକ୍ଟ ପରଚେଜ କରିବା ଉଚିତ? ଯଦି ଦେଖିବେ, ପ୍ରଥମ ହେଉଛି ଆପଣଙ୍କୁ ଯେ 25 ତାରିଖ ଭିତରେ ଯଦି ଆଣୁଛନ୍ତି, ଆପଣ ଡିସକାଉଣ୍ଟ, କ୍ୟାସବ୍ୟାକ୍ ସାଙ୍ଗରେ ଲୟାଲିଟି ଏଡ୍ ହେଇଯାଉଛି, 25% ପର୍ଯ୍ୟନ୍ତ ଫାଇଦା। 6 ମାସରେ ମାସେ ଯଦି ଆପଣ ଆଣୁଛନ୍ତି, 17%। ଯଦି 12 ମାସରେ 3 ମାସ ଆପଣ ପାଉଛନ୍ତି, 12 ମାସ ଆଣିକି 3 ମାସର ବେନିଫିଟ୍ ନେଉଛନ୍ତି, ତାହେଲେ 25% ପର୍ଯ୍ୟନ୍ତ ପ୍ରଫିଟ୍ ପାଉଛନ୍ତି। ତାର ଅର୍ଥ 25 ତାରିଖ ଭିତରେ ଆଣିଲେ, 2500ରୁ ଅଧିକ ଟଙ୍କାର ଆଣିଲେ 25% ପର୍ଯ୍ୟନ୍ତ ଆପଣ ପ୍ରଫିଟ୍ ପାଇବେ। Wow, great! ତେଣୁ କେବେ ଆଣିବା? 25 ତାରିଖ ଭିତରେ ଆଣିବା, ୟେସ୍। କିନ୍ତୁ ଆଉ ଗୋଟେ ବେନିଫିଟ୍ ଶୁଣିଲେ ଆପଣ କହିବେ, ନାହିଁ, ମୁଁ 25 ତାରିଖ ଭିତରେ କାହିଁ ଆଣିବି, ଆଉ ତା ଆଗରୁ ଆଣିବି। ତ କ'ଣ ସେଇଟା ନା, 15 ତାରିଖ ଭିତରେ ଯଦି ଆପଣ ଆଣୁଛନ୍ତି, 1000, 2000, 3000, 5000, 1000, 2000, 3000, 5000, ଏଇ ସ୍ଲାବ୍ ଯାକ ପ୍ରତ୍ୟେକ ସ୍ଲାବ୍ ଆପଣ ଦୁଇଥର ଫାଇଦା ନେଇପାରିବେ ଆଉ ଟୋଟାଲ 11,000 ଟଙ୍କାର ଫାଇଦା ନେଇପାରିବେ। ଆଉ ଯଦି ଆଣୁଛନ୍ତି, ତାହେଲେ ପ୍ରାୟ 12%, ଏମ୍ଆରପିରେ ଯଦି ଦେଖିବା, 12%ରୁ 16% ପର୍ଯ୍ୟନ୍ତ ପ୍ରଫିଟ୍ ବି ଦେଇଥାଉଛି। ତ ମିନିମମ୍ ତ ଏମ୍ଆରପି ଉପରେ ଦେଖିବାକୁ ମିନ୍ସ 12% ଆସୁଛି ହିଁ ଆସୁଛି। ତାର ଅର୍ଥ କେବେ କିଣିବେ? ମୁଁ ଭାବୁଛି ନିଶ୍ଚିତ ଭାବେ ଆପଣ 15 ତାରିଖ ଭିତରେ କିଣିବେ। କିନ୍ତୁ ବର୍ତ୍ତମାନ ଯାହା କହିବା ପାଇଁ ଯାଉଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ 10 ତାରିଖ ଭିତରେ ଯଦି ଆଣୁଛନ୍ତି, 50 ପିଭି କରୁଛନ୍ତି, ନିୟର ଆବାଉଟ 3000 ଟଙ୍କାର, ସରି, ହଁ, 3000 ଟଙ୍କାର ପ୍ରଡକ୍ଟ ଆପଣ ଆଣୁଛନ୍ତି, ତାହେଲେ ଆପଣ କମ୍ ସେ ଗୋଟେ ଟିକେଟ୍ ପାଇବେ। ଆଉ ଯଦି ପ୍ରାୟ 6000 ଟଙ୍କାର ଟିକେଟ୍ ମାନେ ପ୍ରଡକ୍ଟ ଆଣୁଛନ୍ତି ଆପଣ ଚଏସ୍ରେ, ମାନେ 100 ପିଭିର ପ୍ରଡକ୍ଟ ଆଣୁଛନ୍ତି, ତାହେଲେ ତିନିଟା ଟିକେଟ୍ ପାଇବେ। ଆଉ ଏ ଟିକେଟ୍ ଆପଣ ଲକି ଡ୍ରକୁ ଯିବ। ଲକି ଡ୍ରର ଗୁଡ଼ିଏ ପ୍ରାଇଜେସ୍ ରହୁଛି, ଗୁଡ଼ିଏ ପ୍ରାଇଜେସ୍ ରହୁଛି। କେବେ କେବେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ରହୁଛି, କେବେ ଗୋଲ୍ଡ ବି ରହୁଛି, କେବେ କ'ଣ ରଖୁଛି, ବଟ୍ ସବୁ ମାସରେ ରହୁଛି। 10 ତାରିଖ ଭିତରେ ଯଦି ଆଣିବେ, ସେ ଲକି ଡ୍ରକୁ ଗଲା ପରେ ସେଇଠୁ ଯଦି ଆସିଯିବ, ଆପଣ କ୍ୟାସ୍ ବି ପାଇପାରନ୍ତି, ପ୍ରଡକ୍ଟ ବି ପାଇପାରନ୍ତି, ମୋଦିକେୟାର ପ୍ରଡକ୍ଟ ପାଇପାରନ୍ତି, ଥାର୍ଡ ପାର୍ଟି ପ୍ରଡକ୍ଟ ପାଇପାରନ୍ତି। ଗୁଡ଼ିଏ ଜିନିଷ ସେଇଠି ରହୁଛି। କ୍ୟାସ୍ ବି ବହୁତ ବହୁତ ବଢ଼ିଆ ବଢ଼ିଆ ରହୁଛି, ଗୋଲ୍ଡ ବି ମଝିରେ ମଝିରେ ରହୁଛି। ତାର ଅର୍ଥ କେବେ କିଣିବା? ନିଶ୍ଚିତ ଭାବେ ଆମେ କିଣିବା 10 ତାରିଖ ଭିତରେ। କିନ୍ତୁ ଆମେ ପୁରା 10 ତାରିଖରେ ଯଦି ଯାଇକି ନିଜେ ଗୋଟେ ଲିଡର ଯଦି ଆପଣ ଭାବୁଛନ୍ତି, ନିଜେ ଯଦି 10 ତାରିଖରେ କରିବେ, ତାହେଲେ ଆପଣ ଡାଉନଲାଇନ୍ କେବେ ଫଲୋ କରିବ? ତେଣୁ ମୋର ସଜେସନ, ବିଭି ଡେ, ତାର ଅର୍ଥ 2 କିମ୍ବା 3 ତାରିଖରେ କରିବା, ତାକୁ ଗ୍ରୁପରେ ପୋଷ୍ଟ କରିବା ମିନ୍ସ ନିଶ୍ଚିତ ଭାବେ ଆଗକୁ ଆମ ବିଜନେସ୍ ବହୁତ ସ୍ମୁଥ ହବ। ବଟ୍ ଗୋଟେ ଜିନିଷ ଆପଣ ଭାବିକି ଦେଖନ୍ତୁ, ଗୋଟେ ଲୋକ ପାଖରେ ପଇସା କେତେବେଳେ ରହୁଛି? ପଇସା କେତେବେଳେ ରହୁଛି ବା କେତେବେଳେ ତା ଘରକୁ ପଇସା ଆସୁଛି? ନିଶ୍ଚିତ ଭାବେ ପ୍ରଥମ ସପ୍ତାହରେ, ପ୍ରାୟ ପ୍ରଥମ ସପ୍ତାହରେ ହାଏଷ୍ଟ 10 ତାରିଖ ଭିତରେ। ତେଣୁ କମ୍ପାନୀ ତ 10 କା ଦମ ରଖୁଛି ବା ପାୱାର ଅଫ୍ 50 ଲକି ଡ୍ର ରଖିଛି 10 ତାରିଖ ଭିତରେ। ତ ଆପଣ ନିଜେ 10 ତାରିଖ ଭିତରେ କିଣନ୍ତୁ ଆଉ ତାକୁ ଡୁପ୍ଲିକେଟ୍ କରନ୍ତୁ। ନିଶ୍ଚିତ ଭାବେ କନଜ୍ୟୁମର ତ ବେନିଫିଟ୍ ପାଇବେ, ସବୁ ବେନିଫିଟ୍ ସେ ପାଇବେ, ଆପଣ ବି ପାଇବେ। ତା ସାଙ୍ଗରେ ଆପଣଙ୍କ ଟିମ୍ରେ ଇଏ ଗୋଟେ ମାନେ ବନିଯିବ ଗୋଟେ system. Yes, we can't make money, but we can make a system. We can't make money, but we can make a system. And that system can make money. ତେଣୁ ଆମେ ଗୋଟେ ସିଷ୍ଟମ ତିଆରି କରିବା, କାରଣ ଆମେ ଭଲ ଭାବେ ଜାଣିଛନ୍ତି, we can't change our future and luck. We can't change our future and luck, but we can change our habit and practice. And our habit and practice can change our future and luck. ଆମେ ଆମର ହାବିଟ୍ ପ୍ରାକ୍ଟିସକୁ ଚେଞ୍ଜ କରିବା ତ ନିଶ୍ଚିତ ଭାବେ ଚେଞ୍ଜ ହବ ହିଁ ହବ ହିଁ ହବ। ଓକେ, ତ ନିଶ୍ଚିତ ଭାବେ ଆପଣ ବୁଝିପାରିଥିବେ କାହିଁକି 10 ତାରିଖ ଭିତରେ ଆମେ ଆଣିବା ଆଉ ସେ 10 ତାରିଖ ଭିତରେ ଆଣିଲେ କ'ଣ ବେନିଫିଟ୍ ଆପଣମାନେ ବୁଝିଗଲେ। ତେଣୁ ନିଶ୍ଚିତ ଭାବେ ଇଏ ଆପଣଙ୍କ କାମରେ ଲାଗିବ। ତ ଏଇ ଭିଡ଼ିଓ ସମସ୍ତଙ୍କୁ ମାନେ ପଠେଇ ଦିଅନ୍ତୁ, କାରଣ ଏଇଟା ବହୁତ କାମରେ ଆସିବ ସେମାନଙ୍କର ଆଉ ଆପଣଙ୍କୁ ସାହାଯ୍ୟ କରିବ ଆପଣ ନେଟୱାର୍କ ବଢ଼ାଇବା ପାଇଁ। ଅଲ୍ the best, ନମସ୍କାର, ପୁଣି ହ୍ୟାପି ହୋଲି।